ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଯଦି ଏମିତି ପିନ୍ ହେଡ୍ ଆପଣଙ୍କର ବେଡ୍ରେ ଆସୁନାହିଁ, ଏତେ ଭଲ କ୍ୱାଲିଟିର ପିନ୍ ହେଡ୍ ଆପଣଙ୍କର ବେଡ୍ରେ ଆସୁନାହିଁ, ତାର କାରଣ ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ଆଜିର ଟପିକ୍, ଭଲ କ୍ୱାଲିଟିର ପିନ୍ ହେଡ୍ ଆପଣଙ୍କର ବେଡ୍ରେ ଯଦି ଆସୁନାହିଁ, ତାର ବହୁତ ସାରା କାରଣ ଅଛି। କିନ୍ତୁ ଆଜି ଆମେ ଫୋକସ୍ କରିବା ମେନ୍ କାରଣ ଉପରେ। ଆପଣଙ୍କର ସୁନ୍ଦର, ଭଲ, ମଜବୁତିଆ କ୍ୱାଲିଟିର ପିନ୍ ହେଡ୍ ଆପଣଙ୍କର ବେଡ୍ରେ ଆସୁନାହିଁ, ତା ମାନେ ହେଲା, ପ୍ରଥମ କାରଣ ହେଲା ଆପଣଙ୍କର ମଞ୍ଜି ବା ଆପଣଙ୍କର ସ୍ପନ୍। ଏଇଟା ମନେ ରଖିଥିବେ। ଆମେ ସାନିଟାଇଜ ବଢ଼ିଆ ମଜାରେ କରିଦେଉଛୁ, ଫାର୍ମକୁ ବି ଭଲ ଭାବରେ ସାନିଟାଇଜ କରିଦେଉଛୁ, ପ୍ରୋସେସ୍ ଆମେ ଠିକ୍ରେ ଫଲୋ କରୁଛୁ, ଆମେ ଯେଉଁଦିନ ବେଡ୍ ଖୋଲିବା କଥା ବେଡ୍ ଖୋଲୁଛୁ, ଯାହା ଖାଦ୍ୟ ଦେବା କଥା ଆମେ ଆମର ବେଡ୍ରେ ଦେଉଛୁ। କିନ୍ତୁ ଫିର୍ ବି ଯଦି ପିନ୍ ହେଡ୍ ଆପଣଙ୍କର ଏଇଭଳି ଭଲ କ୍ୱାଲିଟିର ଆସୁନାହିଁ, ତାହେଲେ ମେନ୍ କାରଣ ହେଲା କ'ଣ? ଆମର ସ୍ପନ୍ ବା ମଞ୍ଜି। ମଞ୍ଜି ଯଦି ଆମେ ବା ସ୍ପନ୍ ଯଦି ଆମେ ଭଲ କ୍ୱାଲିଟିର ବ୍ୟବହାର କରିବା, ଯଦି ପାଇଯିବା ଆମେ ଭଲ କ୍ୱାଲିଟିର ବ୍ୟବହାର କରିବା, ଭଲ କ୍ୱାଲିଟିର, ତାହେଲେ 100% ଆମକୁ ବି ଭଲ ପିନ୍ ହେଡ୍ ମିଳିବ, ଯେଉଁଗୁଡ଼ା ଛୋଟବେଳୁ ଶୁଖିବନି, ଛୋଟବେଳୁ ପଚିବନି। ତା ବଡ଼ ହେଇକି ମାର୍କେଟରେ ଜାଣିଛନ୍ତି ପିନ୍ ହେଡ଼ର ରେଟ୍ ସବୁଠାରୁ ଅଧିକା, ମାନେ ଆମେ କଢ଼ ଛତୁର ରେଟ୍ ଅଧିକା, ଫୁଟା ଛତୁର ରେଟ୍ କମ୍। ତେଣୁ ସମସ୍ତେ କଢ଼ ଖାଇବା ପାଇଁ ଭଲ ପାଆନ୍ତି। ଯଦି ଭଲ ଉନ୍ନତ ମାନର କଢ଼ ହେଇଥିବ, ଭଲ କ୍ୱାଲିଟିର କଢ଼ ହେଇଥିବ, ଆପଣଙ୍କର ମାର୍କେଟରେ ରେଟ୍ ବି ସେଇଭଳିଆ ରହିବ। ତେଣୁ ପ୍ରଥମ କାରଣ ହେଲା ଆପଣଙ୍କର ମଞ୍ଜି। ସବୁବେଳେ ଫାଷ୍ଟ ଜେନେରେସନର ସ୍ପନ୍ ଆପଣ କିଣିବେ। ଯେକୌଣସି ଫାର୍ମରୁ ଆପଣ ମଞ୍ଜି କିଣୁଛନ୍ତି, ତାଙ୍କୁ କହିବେ ଅଧିକା ପଇସା ନେଲେ ଚଳିବ, କିନ୍ତୁ ଆମକୁ ଭଲ କ୍ୱାଲିଟିର ସ୍ପନ୍ ଦରକାର ବା ମଞ୍ଜି ଦରକାର। ଆପଣ ଜାଣିପାରିବେ, ଆପଣଙ୍କର ପ୍ରଥମ ଦ୍ୱିତୀୟ ପ୍ରଡକ୍ସନରୁ ଆପଣ ଜାଣିପାରିବେ ଆପଣ କେଉଁ ଭଳିଆ କ୍ୱାଲିଟିର ମଞ୍ଜି ବ୍ୟବହାର କରିଛନ୍ତି ଆପଣଙ୍କର ଫାର୍ମରେ। ମଞ୍ଜିର ପିନ୍ ହେଡ୍ ଯେଉଁ ଆସିବ, ସେଇଥିରୁ ଆପଣ ଜାଣିପାରିବେ ଯେ ଆପଣଙ୍କର ଯେଉଁ ମଞ୍ଜି ଆପଣ କିଣିଛନ୍ତି, ସେଇଟା ଭଲ କ୍ୱାଲିଟିର ଛତୁରୁ ତିଆରି ହେଇଛି ମଞ୍ଜି ନା ସେଟା ଆପଣଙ୍କର ବଟଲରୁ ବଟଲ ଟ୍ରାନ୍ସଫର ହେଇକି ସେ ମଞ୍ଜିଟି ତିଆରି ହେଇଛି। ଯଦି ସବୁ ବଟଲରେ ଆମର କଲଚର ପଡ଼େ, ତାହେଲେ 100% ଆମକୁ ଭଲ କ୍ୱାଲିଟିର ମଞ୍ଜି ମିଳିପାରିବ। କିନ୍ତୁ ଯଦି ବଟଲ ବଟଲ ଟ୍ରାନ୍ସଫର ମଞ୍ଜି ଆପଣଙ୍କୁ ପାଇଛନ୍ତି, ସେ ଏମିତି ସୁନ୍ଦର ପାଳ ଛତୁ ଆପଣଙ୍କୁ ଦେଇପାରିବନି, ଯେମିତି ଆପଣ ଦେଖୁଛନ୍ତି ବହୁତ ଭଲ କ୍ୱାଲିଟିର, ଉନ୍ନତ ମାନର। ଆଉ ଗୋଟେ ଲେଖା ବେଡ଼ରୁ ହିଁ ଆପଣ ମିନିମମ୍ 900ରୁ 1 କିଲୋ ପର୍ଯ୍ୟନ୍ତ ପ୍ରଡକ୍ସନ୍ ପାଇଯିବେ। ଭଲ କୌଣସି ତା ଦେହରେ ପିନ୍ ହେଡ୍ ଆପଣଙ୍କର ନଷ୍ଟ ହେବନି, କୌଣସି ପିନ୍ ହେଡ୍ ପଚିବନି, ଶୁଖିବନି ଏବଂ ସବୁ ପିନ୍ ହେଡ୍ ଆପଣଙ୍କର ସୁନ୍ଦର ଭାବରେ ଗ୍ରୋଥ୍ କରିପାରିବ। ଯଦି ଆପଣ ଛାଡ଼ିଦେବେ ବେଡ଼୍ରେ, ସେଇଟା ବହୁତ ବଢ଼ିଆ ଫୁଟିକି ଆପଣଙ୍କର ଫୁଟା ଛତୁ ବି ଆପଣଙ୍କର ପରିଣତ ହେଇଯିବ। କିନ୍ତୁ ଆମେ ପ୍ରଥମ କାରଣ କଥା ଆମେ ଏଥିରେ ଏ ଭିଡ଼ିଓ ମାଧ୍ୟମରେ କଥା ହେଉଛି ଯେ ପ୍ରଥମ କାରଣ ଆମର ମଞ୍ଜି। ଦ୍ୱିତୀୟ କାରଣ ହେଲା କ'ଣ? ଆମର ପ୍ରୋସେସ୍। ଯଦି ଆମେ ପ୍ରୋସେସ୍ ଠିକ୍ରେ ଫଲୋ କରିଛେ, ତାହେଲେ ଆମକୁ କେହି ବି ରୋକିପାରିବେନି ଭଲ କ୍ୱାଲିଟିର ଛତୁ ପାଇବାରେ। ଯଦି ଆପଣ ପ୍ରୋସେସ୍ ବଢ଼ିଆ ଫଲୋ କରିଛନ୍ତି, ମଞ୍ଜି ଆପଣଙ୍କର ଏକ ନମ୍ବର ଅଛି, ତାହେଲେ 100% ଆପଣଙ୍କୁ ବହୁତ ଭଲ ପ୍ରଡକ୍ସନ୍ ମିଳିବ। ଆପଣ ବେଡ଼୍କୁ ଦେଖିକି ହିଁ ଜାଣିଦେବେ ଯେ ଆପଣଙ୍କର ପ୍ରୋସେସ୍ ବଢ଼ିଆ ଅଛି ଏବଂ ମଞ୍ଜି ମଧ୍ୟ ଆପଣ ଭଲ ପାଇଛନ୍ତି ବୋଲି। ତେଣୁ ଆସ୍ତେ ଆସ୍ତେ ଜିନିଷଟି ବଢ଼ୁଛି। ସେ ହେଲା ପ୍ରଥମ ହେଲା ମଞ୍ଜି, ଦ୍ୱିତୀୟ ହେଲା ଆପଣଙ୍କର ପ୍ରୋସେସ୍, ଥାର୍ଡ଼ ହେଲା କ'ଣ? ଆପଣଙ୍କର ଫାର୍ମର ଜଳବାୟୁ ଆପଣ ଯଦି ଠିକ୍ରେ ମେଣ୍ଟେନ୍ କରିଛନ୍ତି। ଜଳବାୟୁ ମାନେ ସେଟା ପାଣି, ହ୍ୟୁମିଡ଼ିଟି, ଆପଣଙ୍କର ପୁରା କଣ୍ଟ୍ରୋଲ ଏନଭାରମେଣ୍ଟକୁ ଆପଣ କରିପାରିଛନ୍ତି କି ନାହିଁ। କାରଣ ଆମେ ଯେତେବେଳେ ଛତୁ ଚାଷ କରୁଛ, ଗୋଟେ ଏନଭାରମେଣ୍ଟକୁ ଆମେ କଣ୍ଟ୍ରୋଲ କରିକି ଆମେ ତା ଭିତରେ ଗୋଟେ ଫାର୍ମ ଭିତରେ ଛତୁ ଚାଷ କରୁଛ। ଏନଭାରମେଣ୍ଟକୁ କଣ୍ଟ୍ରୋଲ ମାନେ ଆମେ ହ୍ୟୁମିଡ଼ିଟି, ଟେମ୍ପରେଚର ମିଟର ଲଗେଇକି ଚେକ୍ କରୁଛେ, ଆମର ପାଳ ଛତୁ ପାଇଁ ଯେଉଁଟା ଉପଯୋଗୀ ଟେମ୍ପରେଚର, ଉପଯୋଗୀ ହ୍ୟୁମିଡ଼ିଟି, ସେଇଟା ମେଣ୍ଟେନ୍ ହେଉଛି କି ନାହିଁ। ଯଦି ମେଣ୍ଟେନ୍ ହେଉନି, ଆମେ ତାକୁ ଚେଞ୍ଜେସ୍ କରୁଛୁ। ଆମେ ହ୍ୟୁମିଡ଼ିଟି ବଢ଼ଉଛୁ, ଟେମ୍ପରେଚରକୁ କମଉଛୁ, ଟେମ୍ପରେଚର ବଢ଼ଉଛୁ କରିକି ଆମେ ତାପରେ ଭଲ କ୍ୱାଲିଟିର ଛତୁ ପାଇପାରୁଛୁ। ତେଣୁ ନମ୍ବର 1କୁ ସବୁବେଳେ ମନେ ରଖିଥିବେ। ନମ୍ବର 1 ହେଲା କ'ଣ? ଆପଣଙ୍କର ମଞ୍ଜି। ସେ ଯଦି ଠିକ୍ ଅଛି, ତା ତଳକୁ ତଳ ଯେତେ ଅଛି ସବୁଗୁଡ଼ା ସବୁ ଠିକ୍ ରହିବ 100%। ଯଦି ଭଲ କ୍ୱାଲିଟିର ପାଇଛନ୍ତି, ତାହେଲେ ସେ ମାଇସେଲିୟମ ମାଡ଼ିବ, ଛତୁ ବଡ଼ ହେବ, ଆପଣଙ୍କୁ ଭଲ କ୍ୱାଲିଟିର ମିଳିବ। କାରଣ ପ୍ରୋସେସ୍ ତ 100% ଆପଣ ଦେଖୁଛନ୍ତି ଏବଂ ଶିଖିଛନ୍ତି, ଆପଣ ନିଶ୍ଚୟ ପ୍ରୋସେସଟି ଫଲୋ କରିବେ, ସେଇଟା ଆମର ଆଶା। 100% ଆପଣ ପ୍ରୋସେସ୍ ଫଲୋ କରୁଥିବେ। ଆପଣଙ୍କୁ ଯଦି ପ୍ରୋସେସ୍ ଭଲ ଫଲୋ କଲେ ଭଲ ଭାବରେ, ମଞ୍ଜି ଭଲ କ୍ୱାଲିଟିର ପାଇଲେ, ଆପଣଙ୍କୁ ଛତୁ 100% ଆପଣଙ୍କୁ ଭଲ କ୍ୱାଲିଟିର ମିଳିବ। ତେଣୁ ଇନଭାରମେଣ୍ଟ ଯେଉଁଟା କହିଲି, ନମ୍ବର 3, ଆମର ଇନଭାରମେଣ୍ଟକୁ ଯଦି ଆମେ କଣ୍ଟ୍ରୋଲ ଭଲ ଭାବରେ କରିପାରିବା। ଏବେ ଆମର ଚାଲିଛି ବର୍ଷା ଦିନ। ଆମର ଜେନେରାଲି ବର୍ଷା ଦିନ ଛତୁ ଚାଷ ପାଇଁ ବହୁତ ଅନୁକୂଳ ଥାଏ। ବହୁତ ଆମର ଚାଷୀ ଭାଇମାନେ ଚାଷ କରନ୍ତି ଏବଂ ବହୁତ ପରିମାଣରେ ମଧ୍ୟ ଆମର ପାଳ ଛତୁ ମାର୍କେଟକୁ ଆସିଥାଏ। ତେଣୁ ଏଥିରେ ମଧ୍ୟ ଆପଣ ଆପଣଙ୍କର ଇନଭାରମେଣ୍ଟକୁ କଣ୍ଟ୍ରୋଲ କରିବାର ଅଛି। କ'ଣ ଆମର ବେଡ୍ ବେଳେବେଳେ ଥଣ୍ଡା ହେଇଯାଏ, କାରଣ ବାହାରେ କଣ୍ଟିନ୍ୟୁ ବର୍ଷା ଚାଲିଲେ ବେଡ୍ଟି ଥଣ୍ଡା ହେଇଯାଏ। ଆମେ ସେଇ ସମୟରେ ଇନଭାରମେଣ୍ଟ କଣ୍ଟ୍ରୋଲ ମାନେ ଆମକୁ ବେଡ୍କୁ ଟିକେ ଉତ୍ତାପ ଦେବା ପାଇଁ ପଡ଼ିବ, ତାପମାତ୍ରା ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଆମକୁ ସୁନ୍ଦର ଛତୁ ପାଇବାରେ କେହି ବି ରୋକିପାରିବେ ନାହିଁ, ଯଦି ଆମେ ଇଏ ସବୁ ପଏଣ୍ଟ ଯେଉଁଟା ଆମେ ଆଜି ଡିସ୍କସ୍ କଲେ, ଆକୁ ଯଦି ଆମେ ଠିକ୍ରେ ଫଲୋ କରିବା। କିନ୍ତୁ ଭିଡ଼ିଓ ଶେଷ କରିବା ପୂର୍ବରୁ ଆପଣଙ୍କୁ ଫେର ଆଉଥରେ ମୁଁ କହୁଛି, ନମ୍ବର 1 ସବୁବେଳେ ଫଲୋ କରିବେ, ତାହେଲେ ଆପଣଙ୍କୁ କୌଣସି ପ୍ରକାର ନିରାଶାର ଆପଣ ସମ୍ମୁଖୀନ ହେବା ପାଇଁ ପଡ଼ିବ ନାହିଁ। ନମ୍ବର 1 ହେଲା, ଆପଣଙ୍କୁ ଯଦି ଭଲ କ୍ୱାଲିଟିର ମଞ୍ଜି ମିଳିଯାଉଛି, ତାହେଲେ 100% ଆପଣଙ୍କର ପ୍ରତି ବେଡ୍ ପିଛା ଆପଣ ବହୁତ ଭଲ ପ୍ରଡକ୍ସନ୍ କରିପାରିବେ। ଆପଣଙ୍କୁ ଅନ୍ୟ ସବୁ ଜିନିଷ ପ୍ରତି ଅଧିକା ଖୟାଲ ରଖିବା ପାଇଁ ପଡ଼ିବ ନାହିଁ, ଅଧିକା କେୟାର କରିବା ପାଇଁ ପଡ଼ିବ ନାହିଁ। ମେନ୍ କେୟାର ହେଲା କ'ଣ? ଭଲ କ୍ୱାଲିଟିର ମଞ୍ଜି ଆଉ ସାନିଟାଇଜେସନ୍ ଆମକୁ ଭଲ ଭାବରେ ରଖିବା ପାଇଁ ପଡ଼ିବ। ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ ସାନିଟାଇଜେସନ୍, ଫାର୍ମର, ଛଣର, ବେଡ୍ର, ଆପଣଙ୍କ ହାତର, ସବୁର ଆପଣ ସାନିଟାଇଜ ଭଲ ଭାବରେ କରିବେ, ତାହେଲେ ଆପଣଙ୍କୁ ବେଷ୍ଟ କ୍ୱାଲିଟିର ଛତୁ ମିଳିପାରିବ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମନେ କୋଶ୍ଚିନ୍ ଥିଲେ, ମତାମତ ଥିଲେ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ନମସ୍କାର।